କାରଣ ଯୋଗୁଁ ଇଡ୍କୋ ଶିଳ୍ପ ସଂସ୍ଥାଙ୍କୁ ଜମି ଦେଉଛି ଓ କେଉଁ କାରଣରୁ ଦେଉନି, ସରକାରଙ୍କ ପାଖରେ ଏହାର କିଛି ନିର୍ଦ୍ଦିଷ୍ଟ ନୀତି ନାହିଁ। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଚିଠି ଲେଖିଛନ୍ତି ଏଜି ଅମର ପଟ୍ଟନାୟକ। ଏଜି ଲେଖିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ଇଡ୍କୋ ଜମି ପାଇଁ ଆବେଦନକୁ କୌଣସି କାରଣ ନ ଦର୍ଶାଇ ରଦ୍ଦ କରିଛି। ଜମି ଆବଣ୍ଟନର ସ୍ୱଚ୍ଛତା ପ୍ରତି ପ୍ରଶ୍ନ ଉଠାଇ ଏଜି ଲେଖିଛନ୍ତି, ଉଦ୍ଦେଶ୍ୟମୂଳକ ଅହେତୁକ ଅନୁକମ୍ପା ପ୍ରଦର୍ଶନ ପୂର୍ବକ କିଛି ନିର୍ଦ୍ଦିଷ୍ଟ କମ୍ପାନୀକୁ ଜମି ଦିଆଯାଇଛି। ସମୁଦାୟ 1245 ଜଣ ଆବେଦନକାରୀଙ୍କ ମଧ୍ୟରୁ 714 ଜଣଙ୍କର ଆବେଦନକୁ ବିନା କୌଣସି କାରଣ ଦର୍ଶାଇ ରଦ୍ଦ କରାଯାଇଛି। ସେଥିରୁ 72 ଜଣଙ୍କ ଆବେଦନକୁ ବିନା କାରଣରେ ସ୍ଥଗିତ ରଖାଯାଇଛି। ପ୍ରତି ଆବେଦନକୁ ପୁନଶ୍ଚ ଯାଞ୍ଚ ଓ ସମୀକ୍ଷା କରି ଆକ୍ସନ ଟେକେନ୍ ରିପୋର୍ଟ ପ୍ରସ୍ତୁତ କରିବାକୁ ଏଜି କହିଛନ୍ତି। ବିନା ଥଇଥାନରେ ବସ୍ତି ଉଚ୍ଛେଦକୁ ବିରୋଧ କରି ଶହ ଶହ ବସ୍ତିବାସୀ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ତ ବସ୍ତି ବାସିନ୍ଦାଙ୍କୁ ଚିହ୍ନଟ କରାଯାଇ ପରିଚୟ ପତ୍ର ପ୍ରଦାନ, ଜମି ଅଧିଗ୍ରହଣ ଅଧ୍ୟାଦେଶ ବାତିଲ, ରାଜୀବ ଆବାସ ଯୋଜନାରେ ଚିହ୍ନଟ ସମସ୍ତ ପରିବାରକୁ କୋଠାଘର ଯୋଗାଇବା ଆଦି ବିଭିନ୍ନ ଦାବି ନେଇ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ରାସ୍ତାକୁ ଓହ୍ଲାଇଛି। କଟକରେ ସମନ୍ୱିତ ବସ୍ତି ଯୋଜନା ଅନୁଯାୟୀ ତଳସାହି ଓ ଅନ୍ଦରପୁରଠାରେ ପ୍ରସ୍ତାବିତ ବାସଗୃହ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ସମସ୍ତ ବସ୍ତି ବାସିନ୍ଦାଙ୍କୁ ବିଭିନ୍ନ ସ୍ଥାନରେ ବାସଗୃହ ଯୋଗାଇବା ପାଇଁ ଦାବି କରିଛି ମଞ୍ଚ। ଏସବୁ ଦାବି ନେଇ ରବିବାରଠାରୁ ମଞ୍ଚ ପକ୍ଷରୁ କଟକ ଖାନନଗର ସ୍ଥିତ ମଣିମଠରୁ ଏକ ଐତିହାସିକ ପଦଯାତ୍ରା ବାହାରିଥିଲା। ସୋମବାର ଏହି ପଦଯାତ୍ରା ଭୁବନେଶ୍ୱର ବିଧାନସଭା ଅଭିମୁଖେ ବାହାରି ଲୋୟର ପିଏମଜିରେ ପହଞ୍ଚିଥିଲା। ବସ୍ତି ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ଦାବି ନେଇ ମିଳିତ ମଞ୍ଚ ପ୍ରତିନିଧିମାନେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ତଥା ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ମିଳିତ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ପ୍ରଥମ ଦାବି ହେଲା, ଯେପର୍ଯ୍ୟନ୍ତ ଥଇଥାନ କରାଯାଏନି, କଟକ କ'ଣ ସାରା ଓଡ଼ିଶାରେ ବସ୍ତି ଉଚ୍ଛେଦ ବନ୍ଦ କରାଯାଉ। ଏବଂ ତା ସାଙ୍ଗକୁ ଯେଉଁ କଳା ଆଇନ ଆଣିଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ଯାକ ଅଧ୍ୟାଦେଶ ଆଣିଛନ୍ତି, ସେ ଅଧ୍ୟାଦେଶକୁ ପ୍ରତ୍ୟାହାର କରାଯାଉ। ତାପରେ ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ପରିଚୟ ପତ୍ର ଦିଆଯାଉ।
ଗରିବ ଗୁରୁବା ଆମେ କ'ଣ କରିବୁ, କୁଆଡ଼େ ଯିବୁ? ଆମେ ମୂଲ ଲାଗିଲେ ଦି ପଇସା ଚଳିବେ। ଆମ ଛୁଆ ପିଲା କୋଉ ଆଶାରେ ଚଳୁଛନ୍ତି? ଆମେ ଖାଇବା ପାଉନୁ, କଣ ଜଣା ପଡୁନି ଆମେ କି ଅବସ୍ଥାରେ ଅଛୁ? 2 ଦିନ ହେଲା ରାଲି କରୁଛୁ ଆମେ ଏଇଠି। ଦେଖ, ଖାଲି ଗୋଡ଼ରେ ବି ଆଇଛୁ, ଦେଖ, ଚପଲ ପିନ୍ଧୁନୁ, ଖାଲି ଗୋଡ଼ରେ ବି ଆଇଛୁ। ଏଇଟା ଇଏ କଣ ସରକାର କି ଜଣା ପଡୁନି?
କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଘଟଣାକୁ ନେଇ ବିଧାନସଭାରେ ହଙ୍ଗାମା। ସୋମବାର ଗୃହରେ ପ୍ରଶ୍ନକାଳ ବାତିଲ କରି ଏ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଦାବି ରଖିଥିଲେ ବିରୋଧୀ ଦଳ ନେତା। କିନ୍ତୁ ବାଚସ୍ପତି ଏହାକୁ ଅଗ୍ରାହ୍ୟ କରିବାରୁ ବିରୋଧୀମାନେ ପ୍ରବଳ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ମାଇକ୍ ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହଟ୍ଟଗୋଳ କାରଣରୁ ପ୍ରଥମେ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। 12:30ରେ ବିରୋଧୀମାନେ ପୁଣି ଟାର୍ଗେଟ କରିଥିଲେ ଗୃହ ବିଭାଗର ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କୁ। ଲିକ୍ ହୋଇଥିବା ପ୍ରଶ୍ନ ଏବଂ ଉତ୍ତରର ନକଲ ବଜାରରେ 1,60,000ରେ ବିକ୍ରି ହୋଇଥିବାର ଅଭିଯୋଗ କରିଥିଲେ। ବିରୋଧୀ କହିଥିଲେ ଯେ ପୋଲିସ ପ୍ରଶାସନର ଦୋଷ ପାଇଁ 19,000 ପରୀକ୍ଷାର୍ଥୀ ଖର୍ଚ୍ଚାନ୍ତ ହୋଇଛନ୍ତି। ଏଥିରେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ କରିଥିଲେ। ତେଣୁ ଘଟଣାର ତଦନ୍ତ ନିରପେକ୍ଷ ସଂସ୍ଥା ଦ୍ୱାରା କରାଇବାକୁ ଦାବି କରିଥିଲା କଂଗ୍ରେସ। ସେପଟେ ବିଜେପି ଏହି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲା।
ସ୍ପଷ୍ଟ ଭାବରେ ମୁଁ ଗୃହରେ କହିଥିଲି ଯେ ଚୋର ଧରିବା ପାଇଁ ପୋଲିସ ଯଦି ଚୋରି କରେ ତାକୁ ଧରିବ କିଏ? ଯେ ପୋଲିସ ଯଦି କିଛି ଦୁଷ୍କର୍ମ କରେ, କିଛି ଚୋରି କରେ, ଡକାୟତି କରେ, ତାହେଲେ ସେଇ ପୋଲିସ ଯଦି ଅନୁସନ୍ଧାନ କରିବ ତାହେଲେ ଲୋକଙ୍କର ଭରସା ତା ଉପରେ ରହିବ ନାହିଁ ଏବଂ ଏକ ନିରପେକ୍ଷ ତଦନ୍ତର ଏକାନ୍ତ ଆବଶ୍ୟକତା ରହିଛି।
আর ଇଏ ଦୁର୍ଭାଗ୍ୟର ଘଟଣା, ବିଡ଼ମ୍ବନାର ବିଷୟ। ମାନ୍ୟବର ନବୀନ ବାବୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ସାୟଦ ବନ୍ଧୁକଧାରୀ ପୋଲିସ ଦ୍ୱାରା ପ୍ରଶ୍ନପତ୍ର ଚୋରି କରିକିରି ଲିକ୍ କରୁଥିବାର କାମରେ ଲିପ୍ତ ଅଛନ୍ତି। ଯଦି ଓଡ଼ିଶାର ଜନସାଧାରଣଙ୍କୁ ଆମକୁ ରକ୍ଷା କରବାର ଅଛି, ତାଙ୍କର ଜନଜୀବନକୁ ସୁରକ୍ଷିତ କରବାର ଅଛି, ତ ନବୀନ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେବା କଥା।
ଅପରାହ୍ନ ଅଧିବେଶନରେ ଘଟଣା ସମ୍ପର୍କରେ ସରକାର ବିବୃତ୍ତି ରଖିବାକୁ ବାଚସ୍ପତି ରୁଲିଂ ଦେବା ପରେ ମଧ୍ୟ ଶାନ୍ତ ପଡ଼ିନଥିଲା ଗୃହ। ବିରୋଧୀମାନେ ବ୍ୟାନର ଧରି ଗୃହର ମଧ୍ୟଭାଗରେ ପୁଣି ଥରେ ନାରାବାଜି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ପୁଣି ଥରେ ମୁଲତବୀ କରିଥିଲେ। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ। ଅତୀତର କିଛି ଘଟଣାରେ ପୋଲିସ ବିରୁଦ୍ଧରେ ପୋଲିସର ତଦନ୍ତର ଫଳାଫଳ ସମ୍ପର୍କରେ ବିରୋଧୀ ଉଦାହରଣ ଦେଇଥିଲେ। ତେଣୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ସେମାନେ ପ୍ରଶ୍ନ ଉଠାଇଛନ୍ତି। କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପରେ ସମସ୍ତଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବିଭାଗର ପ୍ରଶ୍ନପତ୍ର କେମିତି ପ୍ରଘଟ ହେଲା, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଘଟଣାର ଖୋଲତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଫୋରେନ୍ସିକ୍ ଟିମ୍ ପ୍ରଶ୍ନପତ୍ର ରଖାଯାଇଥିବା ଓଡ଼ିଶା ପୋଲିସ ରାଜ୍ୟ ସିଲେକ୍ସନ ବୋର୍ଡର ଷ୍ଟ୍ରଙ୍ଗ ରୁମ୍ରେ ଯାଞ୍ଚ କରିଛି। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁଯାୟୀ ପ୍ରଶ୍ନପତ୍ର ଲିକ୍ ଉପରୁ ପର୍ଦ୍ଦା ହଟାଇବାକୁ ଗଠନ ହୋଇଛି ଦୁଇଟି ସ୍ପେଶାଲ ଟିମ୍।
ଯାହାର ନେତୃତ୍ୱ ନେଉଛନ୍ତି ଦୁଇ ଜଣ ଡିଏସ୍ପି ପାହ୍ୟାର ଅଧିକାରୀ। ଗୋଟିଏ ଟିମ୍ କେନ୍ଦ୍ରାପଡ଼ା ଏବଂ ଆଉ ଗୋଟିଏ ଟିମ୍ କଟକ ଭୁବନେଶ୍ୱରରେ ତଦନ୍ତ ଚଳାଇଛି।
ଜମି ଦେବା ନାଁରେ 10 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ବିଲ୍ଡର ଗିରଫ। ସାରଳା ରିଅଲକନ୍ ସଂସ୍ଥାର ଏମଡି ଗୟାଧର ଜେନାଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସଂସ୍ଥାର ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଗୟାଧରକୁ ଗିରଫ କରାଯିବା ସହ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ଗୋଟିଏ ଦାମୀ କାର ଜବତ ହୋଇଛି। ଗୟାଧରଙ୍କ ବିରୋଧରେ ରିଅଲକନ୍ ବିଲ୍ଡର ସଂସ୍ଥା ଜରିଆରେ ଭୁବନେଶ୍ୱର ଓ ଏହାର ଉପକଣ୍ଠରେ 20 ଏକରରୁ ଅଧିକ ଜମି ଠକେଇର ଅଭିଯୋଗ ରହିଛି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ମୁମ୍ବାଇ ମଡେଲ ପ୍ରୀତି ଭାଟିଆଙ୍କ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ଗତ 9 ତାରିଖରେ ତାଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହୋଇଥିଲା। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ କୋର୍ଟ ମାମଲାର ରାୟ ସଂରକ୍ଷିତ ରଖିଥିଲେ। ଏହି ମାମଲାରେ ଅନ୍ୟ ଅଭିଯୁକ୍ତ ପ୍ରଭାତ ତ୍ରିପାଠୀ ଏବଂ ରଞ୍ଜନ ଦାସଙ୍କୁ ଜାମିନ ମିଳିଥିବାରୁ ପ୍ରୀତିଙ୍କୁ ଜାମିନ ଦେବାକୁ ତାଙ୍କ ଓକିଲ ଯୁକ୍ତି କରିଥିଲେ। ପ୍ରୀତି ଭାଟିଆଙ୍କ ବ୍ୟକ୍ତିଗତ ଆକାଉଣ୍ଟକୁ ଅର୍ଥତତ୍ତ୍ୱ ଆକାଉଣ୍ଟକୁ ଫଣ୍ଡ ଟ୍ରାନ୍ସଫର ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସିବିଆଇ ମନି ଟ୍ରେଲର ତଦନ୍ତ କରୁଛି। ଏଭଳି ପରିସ୍ଥିତିରେ ପ୍ରୀତିଙ୍କୁ ଜାମିନ ଦିଆଗଲେ ମନି ଟ୍ରେଲର ତଦନ୍ତ ପ୍ରଭାବିତ ହେବ ବୋଲି ସିବିଆଇ ଦର୍ଶାଇଥିଲା।
ଆଗାମୀ ଦିନରେ ଚୋରା ସିମ୍ କାରବାର ଉପରେ ବ୍ୟାପକ ରେଡ୍ କରାଯିବ। ବିନା ଡକୁମେଣ୍ଟରେ ବେଆଇନ ସିମ୍ କାରବାରରେ ସମ୍ପୃକ୍ତ ଡିଷ୍ଟ୍ରିବ୍ୟୁଟରଙ୍କୁ ବ୍ଲାକଲିଷ୍ଟ କରାଯିବ। ବେଆଇନ ସିମ୍ କାରବାର ନେଇ ଏକ ବଡ଼ ଧରଣର ଚଢ଼ାଉ ପରେ ଭୁବନେଶ୍ୱର ଡିସିପି ଏହି ସୂଚନା ଦେଇଛନ୍ତି। ଏହି ଘଟଣାରେ 21ଟି ମାମଲା ରୁଜୁ କରାଯାଇଥିବା ବେଳେ 20ରୁ ଅଧିକ ଲୋକଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି।
ଭ୍ୟାଲିଡ୍ ଡକୁମେଣ୍ଟ ହେଲେ ଯାହା ନାଁରେ ସିମ୍ ଅଛି ସେ ହିଁ କେବଳ ୟୁଜ୍ କରିବା। ବର୍ତ୍ତମାନ କ'ଣ ହେଉଛି, ଫେକ୍ ଡକୁମେଣ୍ଟରେ ହେଲେ ଲୋକଟା ହୁଏତ ଅଲଗା ଡିଷ୍ଟ୍ରିକ୍ଟରେ ଥାଇପାରେ, କିନ୍ତୁ ସେ ସିମ୍ଟା ଆଉ ଜଣେ ଅଲଗା ୟୁଜ୍ କରୁଛି। ତ ସେଇଟା ଆମର କ୍ରାଇମ୍ ଇନଭେଷ୍ଟିଗେସନରେ ବହୁତ ପ୍ରୋବ୍ଲେମ୍ ହେଉଥିଲା ଆଉ ତା ଦ୍ୱାରା ସମସ୍ତେ ମିସଚିଫ୍ ବି କରୁଥିଲେ। କାହାକୁ ଅନୱାଣ୍ଟେଡ଼ କଲ୍ କରିକରି ମାନେ ଭଲଗାର ଲାଙ୍ଗୁଏଜରେ ଗାଳି ଦେବା କିମ୍ବା ଏସବୁ କ୍ରାଇମ୍ରେ ବି ଇଣ୍ଡଲ୍ଜ ହେଉଥିଲେ। ତ ବର୍ତ୍ତମାନ ଯେଉଁମାନେ ଭ୍ୟାଲିଡ୍ ଡକୁମେଣ୍ଟ ଦେଇକରି ସିମ୍ ନେବେ, ତ ଏମିତି ସବୁ କଲ୍ କିମ୍ବା SMS କରିବାରୁ ନିଶ୍ଚିତ ଭାବରେ ତାଙ୍କ ଉପରେ ବି ଚେକ୍ ଲାଗିବ।
ବଢ଼ିଲା ସରକାରୀ ଇଞ୍ଜିନିୟରିଂ କଲେଜର ସିଟ୍ ସଂଖ୍ୟା। BTech, MTech, MSc integrated dual ଡିଗ୍ରୀରେ ମୋଟ 1035ଟି ସିଟ୍ ବଢ଼ାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଭିଏସ୍ଏସ୍ ୟୁଟି ବୁର୍ଲା ସମେତ ରାଜ୍ୟରେ 5ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ଏହି ସିଟ୍ ବଢ଼ାଯାଇଛି। ବର୍ଦ୍ଧିତ ସମସ୍ତ ସିଟ୍ରେ ଚଳିତ ବର୍ଷଠାରୁ ଛାତ୍ରଛାତ୍ରୀ ଆଡମିସନ କରିବାର ସୁଯୋଗ ପାଇପାରିବେ। ସେହିପରି କେନ୍ଦୁଝର ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରଥମ ଥର ପାଇଁ ଦୁଇଟି ନୂଆ ବିଭାଗ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଓ ସିଭିଲ ଇଞ୍ଜିନିୟରିଂ ଖୋଲିବାକୁ ନିଷ୍ପତ୍ତି ହୋଇଛି।
ଆମର 1035ଟି ସିଟ୍ ମଧ୍ୟ ଆମର ତାଲିକା ଅଛି, ବୃଦ୍ଧି ହେଇଛି। ସେଥିରେ ଆମର ଡିସିପ୍ଲିନ୍ ଅଛି, ବିଟେକ୍ ଅଛି, 5 years MSc integrated course in mathematics. ହଁ, ଏ ବର୍ଷ ଲାଗୁ ହେବ। ଓଜେଇରେ ଏଗୁଡ଼ାକ ମଧ୍ୟ ଆମ ଚିଠି ଯାଇଛି, ଓଜେଇ ଅପଲୋଡ଼ କରିବେ, ପିଲାମାନେ ଦେଖିପାରିବେ ଓଜେଇ ୱେବସାଇଟ୍ରେ। ଏବଂ ଏଟା ମଧ୍ୟ ପିଲାଙ୍କ ପାଇଁ ଏଇ ବର୍ଷ ଠାରୁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେବ।
କଳାହାଣ୍ଡି ଜିଲ୍ଲାରେ ଦୁଇ ଜଣ ମହିଳା ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଦକ୍ଷିଣ ପଶ୍ଚିମାଞ୍ଚଳ ଆଇଜି ଯଶବନ୍ତ ଜେଠୁଆଙ୍କ ନିକଟରେ ଏହି ଦୁଇ ମହିଳା ମାଓବାଦୀ ଆତ୍ମସମର୍ପଣ କରିଥିଲେ। ଏମାନେ ହେଲେ ଫୁଲବତୀ ଓରଫ ମିଥିଳା ଏବଂ ରୁକ୍ମତୀ ଓରଫ ରମଶିଳା। ଉଭୟଙ୍କ ନାଁରେ 4 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରାଯାଇଥିଲା। 2006ରେ ଏମାନେ ମାଓବାଦୀ ସଂଗଠନରେ ସାମିଲ ହୋଇଥିଲେ। ସିପିଆଇ ମାଓବାଦୀର ମଇନପୁର ନୂଆପଡ଼ା ଡିଭିଜନର କୋଇଲି ଭିତର ଏରିଆ କମିଟିରେ ଏହି ଦୁଇ ଜଣ ସକ୍ରିୟ ସଦସ୍ୟ ରହିବା ସହ ସଂଗଠନକୁ ନେତୃତ୍ୱ ଦେଉଥିଲେ। ରୁକ୍ମତୀ ସେଣ୍ଟ୍ରାଲ କମିଟି ସଦସ୍ୟ ତଥା ମୈନପୁର ନୂଆପଡ଼ା ଡିଭିଜନର ସମ୍ପାଦକ ମୁରଲୀର ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କହିଛି। ନୂଆପଡ଼ା ଜିଲ୍ଲାରେ ପୁଣି ସକ୍ରିୟ ହୋଇଛନ୍ତି ମାଓବାଦୀ। ରବିବାର ବିଳମ୍ବିତ ରାତିରେ ତମାଲି ଗାଁ ନିକଟରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପରେ କାମ କରୁଥିବା ଠିକାଦାରଙ୍କ କ୍ୟାମ୍ପରେ ମାଓବାଦୀମାନେ ପୋଡ଼ାଜଳା କରିଛନ୍ତି। ଏମାନେ ଗୋଟିଏ ଜେସିବି, ଦୁଇଟି ହାଇୱା ଓ ଗୋଟିଏ ଟ୍ରାକ୍ଟର ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରୁ ନୂଆପଡ଼ା ଡିଭିଜନ ମାଓବାଦୀ ସଂଗଠନର ବ୍ୟାନର ଓ ପୋଷ୍ଟର ମିଳିଛି। ପୂର୍ବ ଶତ୍ରୁତାରୁ ଗୋଷ୍ଠୀ ସଂଘର୍ଷ ଓ ଘରପୋଡ଼ି ଘଟଣାରେ ଏବେ ବି ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର କୋଲଣଗିରି ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଗଣ୍ଡଗୋଳରେ 4 ଜଣ ଆହତ ହେବା ସହ 4ଟି ପରିବାରର 15 ବଖରା ଘର ପୋଡ଼ିଯାଇଛି। ଗାଁରେ ଉତ୍ତେଜନା ଲାଗି ରହିବାରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଙ୍ଗନବାଡି କର୍ମୀ ନିଯୁକ୍ତିକୁ ନେଇ କିଛି ଦିନ ହେବ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଏହାକୁ ନେଇ ରବିବାର ଦୁଇ ଗୋଷ୍ଠୀ ମଧ୍ୟରେ ମାଡ଼ପିଟ ହୋଇଥିଲା। ଏହାପରେ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀର ଘରେ ନିଆଁ ଲଗାଇଦେବା ସହ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି।
ଆମେ ଅନୁସନ୍ଧାନ ପରେ ପୋଲିସ ସୁମୋଟୋ ସେଇଟା ଗୋଟେ ଘରପୋଡ଼ି କେସ୍ କରିଛି। ବର୍ତ୍ତମାନ ଗାଁର କେହି ନଥିବାରୁ ସେଠାରେ ବି ପୋଲିସ ମୁତୟନ ଅଛନ୍ତି।
ଆଉ ଫୋର୍ସ ବି ମୁତୟନ ଅଛନ୍ତି, ଶାନ୍ତି ଶୃଙ୍ଖଳା ବି ଅଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନାହିଁ।
ସମ୍ବଲପୁର ଶାସନ ଥାନା ପୋଲିସ ହାଇୱେ ଲୁଟେରା ଗ୍ୟାଙ୍ଗର 6 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୁଳି, 6ଟି ମୋବାଇଲ ଫୋନ ଜବତ କରାଯାଇଛି। ଗତ 12 ତାରିଖରେ ଏହି ଗ୍ୟାଙ୍ଗର ଅନ୍ୟ 9 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହି ଗ୍ୟାଙ୍ଗ ମୁଖ୍ୟତଃ ରେଙ୍ଗାଲି, ଶାସନ ଓ ଧାମା ଅଞ୍ଚଳରେ ରାଜପଥରୁ ଲୁଟ୍ କରିବା ସହ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ। ଆଲାହାବାଦରେ ଓକିଲଙ୍କ ଉପରକୁ ପୋଲିସର ଗୁଳିମାଡ଼ ଘଟଣାକୁ ବିରୋଧ କରି ଅଲ୍ ଇଣ୍ଡିଆ ବାର କାଉନସିଲର ଅନୁରୋଧ କ୍ରମେ ରାଜ୍ୟର ସମସ୍ତ ବାର ଆସୋସିଏସନ ଆଇନଜୀବୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କଟକର ଅନ୍ୟ ସମସ୍ତ ନିମ୍ନ ଅଦାଲତରେ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଛି।
ସେ ମୃତ ଆଇନଜୀବୀଙ୍କ ପରିବାରକୁ ଆଡିକୁଏଟ୍ କମ୍ପନସେସନ୍ ଦିଆଯାଉ। ଦ୍ୱିତୀୟତଃ, ଯେଉଁମାନେ ଆଘାତ ପାଇଛନ୍ତି ସେମାନଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବା ସହିତ ସେମାନଙ୍କୁ ମଧ୍ୟ କମ୍ପନସେଟ୍ କରାଯାଉ। ତୃତୀୟରେ ରହିଛି ଯେ ଦୋଷୀ ଯିଏ ଏ କାମ କରିଛନ୍ତି ତାର ତ୍ୱରିତ ବିଚାର ହେଇ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ସରକାର ବ୍ୟବସ୍ଥା କରନ୍ତୁ। ଚତୁର୍ଥରେ ଆମେ କରୁଛୁ, ଆମେମାନେ ଓକିଲମାନେ ଯେଉଁମାନେ ଅଛୁ ଆଇନ କଚେରୀ ପରିବେଶ ଭିତରେ ଆମର ସୁରକ୍ଷା ପାଇଁ ସେମାନେ ଗୋଟେ ଆଇନ ପ୍ରଣୟନ କରନ୍ତୁ ବା ନିର୍ଦ୍ଦେଶ ଜାରି କରନ୍ତୁ, ଯାହାହେଲେ ଆମେ ସୁରକ୍ଷିତ ବୋଲି ମଣିବୁ।
ପୌର ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ଚଳିତ ମାସ 20 ତାରିଖ ଯାଏଁ ପ୍ରାର୍ଥୀପତ୍ର ଦାଖଲ ହୋଇ 23 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 26 ତାରିଖରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଏପ୍ରିଲ 7 ତାରିଖରେ ମତଦାନ ଅନୁଷ୍ଠିତ ହେବ। ସୋମବାର ତୁଷୁରା ବିଜ୍ଞାପିତ ପରିଷଦରେ 18ଟି ଫର୍ମ ଓ ସୁନାବେଡ଼ା ପୌର ପରିଷଦ ପାଇଁ 11ଟି ଫର୍ମ ବିକ୍ରି ହୋଇଛି। ସେପଟେ ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ସମ୍ଭାବନା ରହିଛି। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ଓଡ଼ିଶାର ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ସହ କୁଆପଥର ମାଡ଼ ହେବାର ସମ୍ଭାବନା ରହିଥିବା ସୂଚନା ମିଳିଛି। ସୋମବାର ଦିନବେଳା ରାଜଧାନୀର ତାପମାତ୍ରା 33.4 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିବା ବେଳେ ଏହା ପୂର୍ବଦିନ ରାଜଧାନୀରେ ସର୍ବୋଚ୍ଚ 38.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଆସନ୍ତା 20ରୁ ରାଜ୍ୟରେ ତାପମାତ୍ରା ପୁଣି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ହ୍ୟୁମିଡ଼ିଟି ଯେଉଁ ମାତ୍ରା ବହୁତ ଅଧିକ ନାହିଁ ଅପର ଲେବୁଲରେ, ଯଦି ରହିବ କାଳବୈଶାଖୀ କେଉଁଠି ଗୋଟେ ଦୁଇଟା ଜାଗାରେ ହେଇପାରେ, କିନ୍ତୁ ତାର ବିଶେଷ ଇଫେକ୍ଟ ନାହିଁ। ସେଇ ଗୋଟେ ଦୁଇଟା ଜାଗାରେ ଟେମ୍ପରେଚର କମିପାରେ ଆସନ୍ତାକାଲି ବା ତା ପରଦିନ, କିନ୍ତୁ ଅନ୍ୟ ଜାଗାରେ ପ୍ରାୟ ଆଜ୍ it is ରହିବ। ଟେମ୍ପରେଚର ଯାହାଟା ରହୁଛି ସେଇ ପ୍ରକାର କଣ୍ଟିନ୍ୟୁ କରିବ, କାରଣ ମଡ଼େଲ ଅନୁସାରେ ଯାହା ଇଣ୍ଡିକେସନ୍ ରହୁଛି ଟେମ୍ପରେଚର ବଢ଼ିଲେ 20 ବା 21 ତାରିଖ ପରେ ବଢ଼ିପାରେ।
ଗଙ୍ଗାଧର ରଥ ଫାଉଣ୍ଡେସନ ଆନୁକୂଲ୍ୟରେ କଟକ କଳା ବିକାଶ କେନ୍ଦ୍ର ପରିସରରେ 20ତମ ସମ୍ମାନ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ବିପ୍ଳବୀ କବି ରବି ସିଂଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ସାହିତ୍ୟ ଭାରତୀ ସମ୍ମାନ ପ୍ରଦାନ କରାଯାଇଛି। ବିଶିଷ୍ଟ ସମାଜସେବୀ ମନୋରମା ମହାପାତ୍ରଙ୍କୁ ଗଙ୍ଗାଧର ରଥ ସ୍ମାରକୀ ସମ୍ମାନ, କବି ଡକ୍ଟର ହୁସେନ ରବି ଗାନ୍ଧୀଙ୍କୁ ଭାନୁଜୀ ରାଓ ସ୍ମାରକୀ ପୁରସ୍କାର, କଥାକାର ଇନ୍ଦିରା ଦାସଙ୍କୁ ବୀଣାପାଣି ମହାନ୍ତି କଥା ସାହିତ୍ୟ ପୁରସ୍କାର ଓ କଥାକାର ସହଦେବ ସାହୁ ତଥା ପ୍ରାବନ୍ଧିକ ଡକ୍ଟର ରବିନାରାୟଣ ମହାରଣାଙ୍କୁ ଯୁଗ୍ମ ଭାବରେ ସୁବ୍ରତ ରଥ ସ୍ମାରକୀ ପୁରସ୍କାର ପ୍ରଦାନ କରାଯାଇଛି।
କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଦିଲ୍ଲୀ ପୋଲିସ ଦ୍ୱାରା ତଥ୍ୟ ସଂଗ୍ରହ ପ୍ରସଙ୍ଗକୁ ନେଇ ପାର୍ଲାମେଣ୍ଟର ଉଭୟ ଗୃହରେ ପ୍ରବଳ ହଟ୍ଟଗୋଳ ହୋଇଛି। କଂଗ୍ରେସ ଏହି ପ୍ରସଙ୍ଗ ଉଠାଇବା ସହ ଗୁପ୍ତଚର ଅଭିଯୋଗ ଆଣିଥିଲା। ରାହୁଲଙ୍କ ସମ୍ପର୍କରେ ଯେଉଁସବୁ ପ୍ରଶ୍ନ କରାଯାଇଥିଲା, ତାର ଔଚିତ୍ୟକୁ ନେଇ ଦଳର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ପ୍ରଶ୍ନ ଉଠାଇଥିଲେ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଏହା ରାଜନୈତିକ ଗୁପ୍ତଚର ତଥ୍ୟ ସଂଗ୍ରହ ବୋଲି ଗୁଲାମ ନବୀ ଅଭିଯୋଗ କରିଥିଲେ। ଏନେଇ କଂଗ୍ରେସ ପକ୍ଷରୁ ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବିବୃତ୍ତି ଦାବି କରାଯାଇଥିଲା। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏହାକୁ ଦୃଢ଼ ଭାବେ ଖଣ୍ଡନ କରିଥିଲେ। ଏକ ଛୋଟ ପ୍ରସଙ୍ଗକୁ କଂଗ୍ରେସ ବଡ଼ କରିବାକୁ ଚେଷ୍ଟା କରୁଥିବା ଜେଟଲୀ ଜବାବରେ କହିଥିଲେ। ସେପଟେ ରାଜନେତାଙ୍କ ପ୍ରୋଫାଇଲ ପ୍ରସ୍ତୁତି ପ୍ରକ୍ରିୟା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଅମଳରେ ହିଁ ଆରମ୍ଭ ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହାଙ୍କ ସମେତ ବହୁ ନେତାଙ୍କର ପ୍ରୋଫାଇଲ ପ୍ରସ୍ତୁତ କରାଯାଇଥିବା ଜେଟଲୀ କହିଥିଲେ।
ये कोई रूटीन काम नहीं है कि राहुल गांधी जी के घर पहुंचकर बोले उनकी आंखों का रंग क्या है, उनके बाल का रंग क्या है। ये सब एक बहुत बड़ी रणनीति थी इसमें। और इस प्रकार की जो सिस्टम एनडीए सरकार और प्रधानमंत्री मोदी जी अपना रहे हैं, ये संकेत देता है कि कहाँ अपना देश जा रहा है।
स्पष्ट हो गया पुलिस कमिश्नर के द्वारा कि इस तरह की जांच या इस तरह की हुलिया की जानकारी केवल राहुल गांधी की नहीं ली गई, बल्कि देश के 526 ऐसे वीआईपी हैं जिसमें प्रधानमंत्री श्री नरेंद्र मोदी जी और श्रीमती सोनिया गांधी जी हैं। तो इससे साफ है कि ये देश के ऐसे वीआईपीज के लिए उनकी इन सारी रूटीन एक है और वो जानकारियां रखी जाती हैं और ये पहले व्यक्ति नहीं बल्कि इनसे पहले 526 लोगों की इस तरह की जानकारियां, तो अब इसे इशू बनाने का तो कोई औचित्य है नहीं।
କେରଳ ବିଧାନସଭାରେ ବଜେଟ୍ ଉପସ୍ଥାପନ ବେଳେ ବାଚସ୍ପତିଙ୍କ ମାଇକ୍ ଓ ଚେୟାର ଭଙ୍ଗାରୁଜା କରିଥିବା ଅଭିଯୋଗରେ 5 ଜଣ ବିରୋଧୀ ସଦସ୍ୟଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ମୁଖ୍ୟମନ୍ତ୍ରୀ ଉମେନ ଚାଣ୍ଡିଙ୍କ ଦ୍ୱାରା ଆଗତ ଏହି ପ୍ରସ୍ତାବ ଗୃହୀତ ହୋଇଥିବାରୁ ଏହି ସଦସ୍ୟମାନଙ୍କ ଉପରେ ଚଳିତ ବିଧାନସଭା ଅଧିବେଶନ ସରିବା ପର୍ଯ୍ୟନ୍ତ ନିଲମ୍ବନ ଆଦେଶ ବଳବତ୍ତର ରହିବ। ଗତ ଶନିବାର କେରଳ ବିଧାନସଭାରେ ରାଜ୍ୟ ବଜେଟ୍ ଉପସ୍ଥାପିତ ହେବାକୁ ଥିବାବେଳେ ଏକ ଦୁର୍ନୀତି ମାମଲାରେ ଅର୍ଥମନ୍ତ୍ରୀ କେ.ଏମ୍. ମଣିଙ୍କୁ ଅଭିଯୁକ୍ତ ଦର୍ଶାଇ ତାଙ୍କ ଇସ୍ତଫା ଦାବି କରାଯାଇଥିଲା। ଏପରିକି ତାଙ୍କୁ ବିଧାନସଭାରେ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଜିଦ୍ ଧରିଥିଲେ ବିରୋଧୀ। ଏହାକୁ ନେଇ ଉଭୟ ଶାସକ ଓ ବିରୋଧୀ ସଦସ୍ୟଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିରୋଧୀ ଏଲଡିଏ ବିଧାୟକମାନେ ଗୃହ ଭିତରେ ପ୍ରବଳ ପାଟିତୁଣ୍ଡ କରିଥିବା ବେଳେ ଗୃହ ବାହାରେ ମଧ୍ୟ ଦଳୀୟ କର୍ମୀ ଓ ସମର୍ଥକମାନେ ଆନ୍ଦୋଳନ କରିଥିଲେ। ଏହି ଘଟଣାରେ କିଛି ବିଧାୟକ ଆହତ ମଧ୍ୟ ହୋଇଥିବା ଅଭିଯୋଗ ହୋଇଥିଲା। ସେପଟେ ପୋଲିସ ଲାଠିଚାର୍ଜ କରିବାରୁ ବହୁ ଆନ୍ଦୋଳନକାରୀ ଆହତ ହୋଇଥିଲେ। ବେଙ୍ଗାଲୁରୁରେ ଦୀର୍ଘ 10 ଦିନ ଧରି ନ୍ୟାଚୁରୋପାଥି ଚିକିତ୍ସାଧୀନ ରହିବା ପରେ ସୁସ୍ଥ ହୋଇ ଦିଲ୍ଲୀ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମଙ୍ଗଳବାର ସେ କାର୍ଯ୍ୟାଳୟରେ ଯୋଗଦେବା ସମ୍ଭାବନା ରହିଛି। ଏପଟେ କେଜରିୱାଲଙ୍କ ଅନୁପସ୍ଥିତିରେ ଆପ୍ରେ ଅନ୍ତଃକନ୍ଦଳ ଜାରି ରହିଥିବାରୁ ଏହାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ଦଳର ନେତୃତ୍ୱକୁ କଡ଼ା ସମାଲୋଚନା କରିଛନ୍ତି।
आज यहाँ से जिंदल नेचुरोपैथी इंस्टीट्यूट से छुट्टी हो रही है। 12 दिन मैं यहाँ पे रहा अपने खांसी और शुगर के ट्रीटमेंट के लिए। मेरी खांसी में अब बहुत आराम है, शुगर कंट्रोल हो गई है और इसके लिए मैं जिंदल नेचुरोपैथी इंस्टीट्यूट का, यहाँ के डॉक्टर्स का, यहाँ के इंस्ट्रक्टर्स का, यहाँ के स्टाफ का बहुत बहुत आभारी हूँ, जिन्होंने 12 दिन इतनी सेवा की और मेरे स्वास्थ्य में इतना सुधार हुआ।